ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟଙ୍କ ବଡ଼ ସ୍କାମ୍, ଖାଇଗଲେ ଶତାଧିକ ଜମାକାରୀଙ୍କ ଡିପୋଜିଟ୍ ଟଙ୍କା। କୋଟିଏରୁ ଅଧିକ ଟଙ୍କା ନେଇ ଫେରାର ହେଲେ ଏଜେଣ୍ଟ। ଅଭିଯୋଗ ସତ୍ତ୍ୱେ ଜମାକାରୀଙ୍କ କଥା ଶୁଣିଲେନି ବ୍ୟାଙ୍କ କର୍ତ୍ତୃପକ୍ଷ। ଶେଷରେ ଇଓଡବ୍ଲ୍ୟୁରେ ଫେରାଦ ହେଲେ ଶତାଧିକ ଜମାକାରୀ। ଭୁବନେଶ୍ୱର ପଟିଆ ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟ ଲିଙ୍ଗରାଜ ବେହେରା ଜମାକାରୀଙ୍କର କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ବର୍ଗର ଶତାଧିକ ଲୋକ ନିଜର ଲକ୍ଷ ଲକ୍ଷ ଟଙ୍କା ଜମା କରି କମ୍ପ୍ୟୁଟର ରସିଦ ପାଇଥିଲେ ବି ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ଟଙ୍କା ନଥିବା ଜାଣି ଜମାକାରୀଙ୍କ ପାଦ ତଳୁ ମାଟି ଖସିଯାଇଛି। ନିଜ ଟଙ୍କା ଫେରସ୍ତ ପାଇବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଶତାଧିକ ଲୋକ ଲିଖିତ ଅଭିଯୋଗ ନେଇ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଛନ୍ତି।
ବ୍ୟାଙ୍କ ସବୁବେଳେ ଭରସାର ପ୍ରତୀକ ଏବଂ ଏହି ଭରସାକୁ ନେଇ ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କର ଜମା ପୁଞ୍ଜି ସେଠାରେ ଜମା କରିଥାନ୍ତି। ନିଜର ଝାଳବୁହା ଧନକୁ ଯେଭଳି ଭାବରେ ସୁରକ୍ଷିତ ରହିପାରିବ ସେ ନେଇ ସବୁବେଳେ ତତ୍ପର ଥାନ୍ତି ଏବଂ ବ୍ୟାଙ୍କର ଆଶ୍ରୟ ନେଇଥାନ୍ତି। କିନ୍ତୁ ବ୍ୟାଙ୍କ ଯେତେବେଳେ ନିଜର ଅଧିକାରୀଙ୍କ ଦ୍ୱାରା ଲୁଟ୍ ତରାଜ କରେ ବା ସେମାନଙ୍କର ଯେଉଁ ଲୋକଙ୍କର ଟଙ୍କା ଅଛି ତାକୁ ଠକି ନେଇ ପଳାଏ, ତେବେ ଲୋକମାନେ କେଉଁଠିକି ଯିବେ? ଏଭଳି ଏକ ମାମଲା ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଘଟଣାରେ ବର୍ତ୍ତମାନ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଲୋକେ। କିଛି ଲୋକ ଭିତରେ ଅଛନ୍ତି ଏସ୍ପିଙ୍କୁ ଦେଖା କରିବା ପାଇଁ, କିଛି ଲୋକ ବାହାରେ ଅଛନ୍ତି। ଆମେ ଜଣକ ଭାଇଙ୍କ ପାଖକୁ ଯିବା, ପ୍ରକୃତ ଘଟଣା କ'ଣ ହେଇଛି, ସେ କ'ଣ ପାଇଁ ଏଠାକୁ ଆସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କ'ଣ ପାଇଁ?
ମୋ ନାଁ ମୁନା ସାହୁ। ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 1,38,000 ବାନ୍ଧିଥିଲି, କିନ୍ତୁ ବ୍ୟାଙ୍କ ବାଲା ବ୍ୟାଙ୍କରେ ବାଲାନ୍ସ ଦେଖିଲେ ମୋତେ ସ୍ଲିପ୍ ମିଳିଛି 1,39,000, କିନ୍ତୁ ବ୍ୟାଙ୍କରେ ଯାଇକରି ଦେଖିଲା ବେଳକୁ 1000 ଟଙ୍କା ଅଛି। ତ ତାହେଲେ ମୁଁ ପଚାରିଲି, ଲକ୍ଷେ ଅଠତିରିଶ 27,000 37,000 ଗଲା କୁଆଡ଼େ 38,000? ନା, ସିଏ କହୁଛନ୍ତି ଆମେ ଜାଣିନୁ। ବ୍ୟାଙ୍କ ବାଲା ଆରେ ଏଜେଣ୍ଟ ସବୁ ମିଶିକିରି ଲୁଟି ଖାଇଛନ୍ତି, ହଜାର ହଜାର ଲୋକଙ୍କର ଲୁଟି ଖାଇଛନ୍ତି। କିନ୍ତୁ କହିଲେ ବ୍ୟାଙ୍କ ବାଲା କଥାକୁ ମାନୁନାହାନ୍ତି। ସିଏ କହୁଛନ୍ତି କି ଆମେ ଏ 1000 ଟଙ୍କା ଅଛି, କିନ୍ତୁ ଦେଖିଲେ ଆମ ପାଖରେ ଗଭର୍ଣ୍ଣମେଣ୍ଟର ସ୍ଲିପ୍ ଅଛି, ବ୍ୟାଙ୍କର ସ୍ଲିପ୍ ଅଛି ଆମ ପାଖରେ 1,39,000 ଟଙ୍କାର।
ଆଜ୍ଞା, କାହିଁକି ଲକ୍ଷେ ଅଣଚାଳିଶ ଆପଣ ଡିପୋଜିଟ୍ କଲେ, ରିସିପ୍ଟ ପାଇଲେ, କମ୍ପ୍ୟୁଟର ରିସିପ୍ଟ, ତଥାପି କାହିଁକି ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଅଛି?
ସିଏ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ସେ ବ୍ୟାଙ୍କ ବାଲାଙ୍କର ତାଙ୍କର ହାତ ଥାଇପାରେ, ବ୍ୟାଙ୍କ ବାଲା ତାହିଁରେ ଲୁଟପାଟ କରିପାରିଥାନ୍ତି। କିନ୍ତୁ କ'ଣ କରିବା କ'ଣ, ଆମେ ତ ଲକ୍ଷେ ଅଣଚାଳିଶ ଆମର ବିଲ୍ ଅଛି।
କ'ଣ ଟଙ୍କା କେମିତି ରଖିଥିଲେ?
କିନ୍ତୁ ଆମେ ଆଜ୍ଞା ଛୋଟିଆ ଦୋକାନଟିଏ କରିକିରି ତାକୁ ଖୁଡ଼ନାଡ଼ କରିକିରି ଆମେ ଦୁଇ ପଇସା ବାଲାନ୍ସ କରିଥିଲୁ। କିନ୍ତୁ ଦେଖିଲା ଆସିକି ଆଜି ବ୍ୟାଙ୍କକୁ ଗଲା ଆସିକି ଦେଖିଲା ଆସିକି ଆମର ସ୍ଲିପ୍ ଅଛି 1,39,000, କିନ୍ତୁ ଦେଖିଲା ଆସିକି 1000 ଟଙ୍କା ଆମ ପାଖରେ ବାଲାନ୍ସ ଅଛି।
ଯେତେବେଳେ ଆଉ ଜଣେ ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କି କ'ଣ କୁହନ୍ତୁ?
କୁମାର ବାରିକ ସାର୍।
କ'ଣ ହେଇଛି ଆଜ୍ଞା ଆପଣ?
ମୁଁ ରଖିଥିଲି 4 ଲକ୍ଷ ଟଙ୍କା, ସ୍ଲିପ୍ ଆପଣଙ୍କୁ ଦେଖିଦେବି। 4 ଲକ୍ଷରୁ ଆଉ 1000 ଟଙ୍କାଟେ ଅଛି, ଦେଖିପାରୁଥିବେ। ତ ସେଇଟା ଆମେ ଗଲା ପରେ ବି କହିଲେ ଯେ ନା ସେଇଟା ଦେଖିବା, ଇଏ କରିବା। ଏତେ କହିବାର ଆମେ କ'ଣ, ଆମର ସ୍ଲିପ୍ ଅଛି, କମ୍ପ୍ୟୁଟର ସ୍ଲିପ୍, ଆମ ପଇସା ହିଁ ଦରକାର। ଆମେ ଆଜି ଯିବୁ, କାଲି ଯିବୁ, ଆମେ କାମ ଛାଡ଼ିକି ତ ଯାଇପାରିବୁନି ନା। ଡେଲି ଏତେ କିଲୋମିଟର ହେଇଗଲା, 15 କିଲୋମିଟର, 20 କିଲୋମିଟର ହେଇଯାଉଛି ଡେଲି। ଆମ କାମ ଛାଡ଼ିକି ଆମେ ସାର୍ ଖଟିଲେ ଆମେ ଖାଇବୁ।
4 ଲକ୍ଷ ଟଙ୍କା ରଖିଥିଲେ, 1000 ଟଙ୍କା ଅଛି?
ହଁ ସାର୍, 1000 ଟଙ୍କା ଆପଣ ବି ଦେଖିପାରୁଥିବେ, 1000 ଟଙ୍କା। ମୋର ସିରିଏଲ୍ ବି ଅଛି, ସବୁ କିଛି ଅଛି, କିନ୍ତୁ 1000 ଟଙ୍କା ଅଛି। ଆଉ
କିଏ ନେଲା?
କିଏ ନେଲା ତ ସେଇଟା ତ ବ୍ୟାଙ୍କ ବାଲା ହିଁ ବୁଝିବେ ନା। ଆମେ ତ ବ୍ୟାଙ୍କର ସ୍ଲିପ୍ ବି ଅଛି, ସବୁ ସ୍ଲିପ୍ ଅଛି ସବୁ।
ଏକାଧିକ ଲୋକ ଅଛନ୍ତି, ସମସ୍ତଙ୍କ ମନରେ ଯେ ଟଙ୍କା କିଏ ନେଲା। ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା ଟିକେ। ଭାଇ, ଆପଣଙ୍କ ପରିଚୟ ଟିକେ କ'ଣ?
ମୋ ନାଁ ହେଲା ବିଶ୍ୱବିଜୟ ମହାନ୍ତି। ମୋର ମେଡ଼ିସିନ ଷ୍ଟୋର୍ ଅଛି। ମୁଁ ଫାୟାର ଷ୍ଟେସନ୍ ଛକ ଆଉ ଆମରି ହସ୍ପିଟାଲ ପାଖରେ ମୋର ମେଡ଼ିସିନ ଷ୍ଟୋର୍ ଅଛି। ସେ ବ୍ୟାଙ୍କର ଏଜେଣ୍ଟ ଯିଏ, ସିଏ ଆସନ୍ତି ରେଗୁଲାରଲି ଆମ ପାଖକୁ ଭିଜିଟ୍ କରନ୍ତି। ଆଉ ସବୁଦିନ ମୋର ତିନିଟା ଆକାଉଣ୍ଟ ଅଛି, ତିନିଟା ଆକାଉଣ୍ଟରୁ 9000 ଟଙ୍କା ସେ ନିଏ। ମୁଁ ଯେତେବେଳେ ଏମିତି ଖବର ପାଇଲି 4-5 ଦିନ ହେଲାଣି ଟଙ୍କା ସେ ଆସିକି ନେଉନି, ମୁଁ କହିଲି କ'ଣ ହେଲା, ପ୍ରୋବ୍ଲେମ୍ ହେଇଛି? ସେଠୁ ବୁଝିଲା ବେଳକୁ ସିଏ କ'ଣ ବ୍ୟାଙ୍କରେ କ'ଣ ଅସୁବିଧା ହେଇଛି ବୋଲି ମୁଁ କିଛି ବିଶେଷ ସୂତ୍ରରୁ ଖବର ପାଇଲି। ଯେତେବେଳେ ଖବର ପାଇଲି, ତାପରେ ଆମେ ବ୍ୟାଙ୍କ ଆସିକି ଦୌଡ଼ିଲୁ। ଆମେ ନିଜର ଡାଉଟ୍ ହେଲା ଯେତେବେଳେ ଆମେ ଆକାଉଣ୍ଟ ଚେକ୍ କରିବାକୁ ଆସିଲୁ। ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, ଆକାଉଣ୍ଟରେ ମାତ୍ର ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇଛି 21,60,000 ଟଙ୍କା, କିନ୍ତୁ ଆକାଉଣ୍ଟରେ ମାତ୍ର 1,45,000 ଟଙ୍କା ଅଛି।
21 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା, 60 ମାତ୍ର ଏତିକି କମ୍ ପଇସା ଅଛି, କେମିତି ଦେଖୁଛନ୍ତି? କାହାର ଭୁଲ ଥିବ?
ସାର୍, ବ୍ୟାଙ୍କ ଯଦି ନ ମିଶିଛି ତାହେଲେ ସେ ଲୋକ ଏମିତି କାମ କେମିତି କରିପାରିବ? ଗୋଟେ ବ୍ୟାଙ୍କରେ 4-5 ବର୍ଷ ହେଲାଣି ପରଫେକ୍ଟଲି ରିଟର୍ଣ୍ଣ ଆସୁଛି। ସବୁ ବର୍ଷ ସେ ଯାହାହେଲେ ବି 30 ଲକ୍ଷ, 35 ଲକ୍ଷ, 36 ଲକ୍ଷ ଟଙ୍କା ସବୁ ବର୍ଷ ସେ ବାନ୍ଧେ। ଆଉ ସବୁ ବର୍ଷ ଆମକୁ ପରଫେକ୍ଟ ଟାଇମ୍ରେ ମ୍ୟାଚୁରିଟି ହୁଏ। ଆମେ ଗୋଟେ ଥର ମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା ମାନେ ସିଧା ମ୍ୟାଚୁରିଟି ବେଳକୁ ପଇସା ୱିଡ୍ର କରୁ, ମଝିରୁ କେବେ ନା ଲୋନ୍ ନେଉ ନା କିଛି କରୁ। ଆଉ ଏଥରକ ପ୍ରୋବ୍ଲେମ୍ ଏମିତି ହେଲା, ଯେତେବେଳେ ଆମେ ଯାଇକି ବ୍ୟାଙ୍କରେ ପଚାରିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି କି ଆମେ କେମିତି କ'ଣ କରିବୁ? ଆମେ କହିଲୁ ସେ ଆମର ରିସିପ୍ଟ ଅଛି, ବ୍ୟାଙ୍କ ଯେଉଁ ଇସ୍ୟୁ କରିଛି ତାକୁ ମେସିନ୍ ତାର ରିସିପ୍ଟ ଅଛି, ଆପଣ କ'ଣ ୟା ଦେହରେ ଷ୍ଟେପ୍ ନିଅନ୍ତୁ। ଆମେ ସେ ଆମକୁ ବହୁତ ଥର ବ୍ୟାଙ୍କ ଆସନ୍ତୁ, ବ୍ରାଞ୍ଚ ଆସନ୍ତୁ, ଆର୍ଏମ୍ଙ୍କ ସାଙ୍ଗେ ଦେଖା କରନ୍ତୁ, ଇଏ କରନ୍ତୁ, କିନ୍ତୁ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଆମେ ଆଜି ପର୍ଯ୍ୟନ୍ତ
ରିସିପ୍ଟ ଅଛି, ରିସିପ୍ଟ ଅଛି, କିନ୍ତୁ ଲୋକଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ସେ ନେଇ ବର୍ତ୍ତମାନ ଆଡ଼ଭୋକେଟ୍ ଜଣେ ଆସିଛନ୍ତି, ସେ ତାଙ୍କ ପକ୍ଷ ରଖୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କ'ଣ ହେଇଛି ପ୍ରକୃତ ଘଟଣା?
ମୋ ନାଁ ହେଉଛି ସନ୍ଦୀପନ ମିଶ୍ର, ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। 2 ଦିନ ତଳେ ମୋର କ୍ଲାଏଣ୍ଟ ଯାଉ ବିଶ୍ୱବାବୁ ମୋତେ ଫୋନ୍ କରିଥିଲେ କି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କ ସହିତ 20-25 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି। ତାଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜଣେ କର୍ମଚାରୀ ସେମିତି ଫ୍ରଡ଼୍ କରିଛନ୍ତି, ଆହୁରି 10-15 ଜଣ ଲୋକ ବି ଇନଭଲ୍ଭ ଅଛନ୍ତି। ଯେହେତୁ ଇଏ କ୍ରାଇମ୍ ବ୍ରାଞ୍ଚ EOW ଅଫିସକୁ ଆସିଛନ୍ତି, ୟାଙ୍କର ମ୍ୟାଣ୍ଡେଟ୍ ହେଉଛି 1 କରୋଡ଼୍ସ। ଯଦି 1 କରୋଡ଼ ଉପରେ ଫ୍ରଡ଼୍ ହେଇଥିବ, ତ EOW ଏ କେସ୍ଟା ଯେଉଁଠି ଫ୍ରଡ଼୍ ହେଉଛି 420ରେ ଚାର୍ଜସିଟ୍ କରିକି ସେ ଲୋକକୁ ଧରିକି କୋର୍ଟ ଫରୱାର୍ଡ଼ିଂ କରିବ।
କେମିତି ଦେଖୁଛନ୍ତି ଆପଣ? ପ୍ରଥମେ ଜଣେ କ୍ଲାଏଣ୍ଟ ପାଇଁ ଆସିଥିଲେ, ଏଠି ଶତାଧିକ ଲୋକ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ ଏତେ ବଡ଼?
ଏଇଟା ବହୁତ ହି ସିରିୟସ୍ ଜିନିଷ, କାହିଁକି ଏଇଟା ଯେହେତୁ ଇକୋନୋମିକ୍ ଅଫେନ୍ସ ଇନଭଲ୍ଭ ରହୁଛି, ଏଇଟା ଗରିବ ଲୋକମାନଙ୍କର ହାର୍ଡ଼ ଅର୍ଣ୍ଣଡ ମନି। ଏତେ ପଇସା ମାନେ କମେଇକି ନିଜ ଫ୍ୟାମିଲିକୁ ପୋଷିବା ଆଉ ଶେଷରେ ଥର୍ଡ଼ ପାର୍ଟି ୟା ଫୋର୍ଥ ପାର୍ଟି ଆସିକି ତାଙ୍କଠୁ ଲୁଟିବା, ଏଇଟା ଜଘନ୍ୟ ଅପରାଧଠୁ ବି ହୀନ।
ନିହାତି ଭାବରେ ଜଘନ୍ୟ ଅପରାଧଠୁ ବି ହୀନ। ଲୋକଙ୍କର ଝାଳ ବୁହା ଧନ ବର୍ତ୍ତମାନ ତାଙ୍କ ପାଖରେ ହିଁ ନାହିଁ ଏବଂ ଇଏ ବ୍ୟାଙ୍କ ପକ୍ଷରୁ ଫ୍ରଡ଼୍ କରାଯାଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।